ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ପିତୃପୁରୁଷଙ୍କ ଆଶୀର୍ବାଦ ସବୁଠାରୁ ସର୍ବଶ୍ରେଷ୍ଠ ଅଟେ। କିନ୍ତୁ କୌଣସି ମନୁଷ୍ୟ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ନ ଦିଏ, ତେବେ ସେମାନେ ଆଶୀର୍ବାଦ ଦେବା ବଦଳରେ ଅଭିଶାପ ଦେଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିତୃପକ୍ଷର ମହତ୍ତ୍ୱ ବିଷୟରେ। ଏହି ପିତୃପକ୍ଷର କଥା ଶୁଣିବା ମାତ୍ରେ ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇଥାଏ। ଯେଉଁ ମନୁଷ୍ୟ ଶ୍ରଦ୍ଧା ଏବଂ ପବିତ୍ର ମନରେ ଏହି କଥାକୁ ଶ୍ରବଣ କରେ ଏବଂ ତାହାର ଉଚିତ ପାଳନ କରେ, ତାହା ଉପରେ ରହିଥିବା ସମସ୍ତ ପିତୃଦୋଷ କଟିବା ସହ ତା ଜୀବନରେ ଥିବା ସମସ୍ତ ଦୁଃଖ, ବିଘ୍ନ ଏବଂ ଦାରିଦ୍ର୍ୟତା ଦୂର ହୋଇଥାଏ। ପିତୃଦୋଷ କଟିଲେ ମନୁଷ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଧନର କୌଣସି ଅଭାବ ରହେ ନାହିଁ। ଏହି କଥା ଶୁଣିଲେ ମନୁଷ୍ୟକୁ ପୂର୍ବପୁରୁଷଙ୍କର ଖୁବ୍ ଆଶୀର୍ବାଦ ମିଳେ। ଦର୍ଶକ ବନ୍ଧୁ, ପିତୃପକ୍ଷର ମହତ୍ତ୍ୱ ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁଠାରୁ ଶ୍ରେଷ୍ଠ ପକ୍ଷ ଅଟେ। କାହିଁକି ନା ଏହି ପକ୍ଷରେ ଆମର ପୂର୍ବଜମାନେ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ତାଙ୍କ ବଂଶଜଙ୍କ ଠାରୁ ଶ୍ରାଦ୍ଧ ଆଉ ଶ୍ରଦ୍ଧାର ଆଶା ରଖିଥାନ୍ତି। ଆମେ ଯଦି ପୂର୍ବଜଙ୍କର ବିଧି ମୁତାବକ ଶ୍ରାଦ୍ଧ କରିଥାଉ, ତେବେ ସେ ସନ୍ତୁଷ୍ଟ ହୋଇ ଆମକୁ ଆଶୀର୍ବାଦ ଦେଇଥାନ୍ତି ଏବଂ ତାଙ୍କ ଆଶୀର୍ବାଦରୁ ମନୁଷ୍ୟର ଜୀବନ ଶାନ୍ତି, ପ୍ରଗତି ଏବଂ ଖୁସିର ସହ କଟିଥାଏ। ହେଲେ ଯଦି ଆମେ ତାଙ୍କୁ ଶ୍ରାଦ୍ଧ ନ ଦେବା, ତାହେଲେ ସେମାନଙ୍କର ଅସନ୍ତୋଷ ପରିବାରରେ ଦୁଃଖ ଆଉ ବିଘ୍ନକୁ ବଢ଼ାଇ ଦେଇଥାଏ। ତେଣୁ କୁହାଯାଏ, ପିତୃପକ୍ଷ କେବଳ ଏକ ଧାର୍ମିକ ପକ୍ଷ ନୁହେଁ, ଏହା ଏକ ସୁଯୋଗ ଯାହାଦ୍ୱାରା ଆମେ ଆମ ପୂର୍ବଜମାନଙ୍କୁ ଖୁସି କରି ତାଙ୍କଠାରୁ ଆଶୀର୍ବାଦ ପାଇପାରିବା। ଏହା ଉପରେ ଏକ ମହାନ କଥା ମଧ୍ୟ ରହିଅଛି। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଗରୁଡ଼ ଦେବ ପିତୃପକ୍ଷ ଦିନ ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି, ହେ ପ୍ରଭୁ, ପିତୃପକ୍ଷର ଏତେ ମହତ୍ତ୍ୱ କାହିଁକି ରହିଛି? କାହିଁକି ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କଲେ ମନୁଷ୍ୟ ଜୀବନରେ ସାରା ଦୁଃଖ ଦୂର ହୋଇଥାଏ? ସେତେବେଳେ ଭଗବାନ ବିଷ୍ଣୁ କହନ୍ତି, ହେ ଗରୁଡ଼, ଏହା ପଛରେ ଏକ ମହାନ କଥା ରହିଅଛି, ଯେଉଁ କଥା ଶୁଣିଲା ମାତ୍ରେ ହିଁ ପିତୃଦୋଷ ଦୂର ହୋଇଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଭଗବାନ ବିଷ୍ଣୁ କହିଲେ, ଗରୁଡ଼, ପ୍ରାଚୀନ କାଳର କଥା। ଯେତେବେଳେ ରୁଚି ନାମକ ଏକ ରାଜା ତାଙ୍କ ରାଜ୍ୟଭାର ସମ୍ଭାଳିବା ସମୟରେ ସଂସାରର ମୋହମାୟାକୁ ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ପାଳନ କରି ପୃଥିବୀର ଅନେକ କୋଣ ଅନୁକୋଣର ଯାତ୍ରା କରୁଥିଲେ। ସଂସାରର କୌଣସି ସୁଖ ପ୍ରତି ତାଙ୍କର ଆଶା ନଥିଲା। ସେ ନିଜ ଘର ପରିବାରକୁ ମଧ୍ୟ ଛାଡ଼ି ଚାଲି ଯାଇଥିଲେ। ରାଜା ରୁଚିଙ୍କର ଏହି ଅବସ୍ଥା ଦେଖି ତାଙ୍କ ପୂର୍ବଜମାନେ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେମାନେ ଭାବିଲେ, ଆମର ବଂଶଜ ଯଦି ଏହିଭଳି ସନ୍ନ୍ୟାସୀ ଧାରଣ କରିନେବେ, ତେବେ ଆମ ବଂଶର ବୃଦ୍ଧି କିପରି ହେବ? ଏମିତି ତ ଆମର ବଂଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଏହି କଥା ଭାବି ସେମାନେ ନିଷ୍ପତ୍ତି ନେଲେ, ରାଜା ରୁଚିଙ୍କ ପାଖକୁ ଯାଇ ବୁଝାଇବେ ଯେ ସେ ବୈରାଗ ଜୀବନ ତ୍ୟାଗ କରି ସାଂସାରିକ ଜୀବନ ଗଢ଼ିବେ। ଥରେ ରାଜା ରୁଚି ଜଙ୍ଗଲ ମଧ୍ୟରେ ତପସ୍ୟା କରିବା ସମୟରେ ତାଙ୍କ ପୂର୍ବଜମାନେ ତାଙ୍କ ସାମ୍ନାରେ ଆସି ପ୍ରକଟ ହେଲେ। ରାଜା ରୁଚି ଦିବ୍ୟତାର ଅନୁଭବ କରି ଆଖି ଖୋଲିଲେ ଏବଂ ଦେଖିଲେ ଯେ ତାଙ୍କ ସାମ୍ନାରେ ସାତୋଟି ଦିବ୍ୟ ଆତ୍ମା ଠିଆ ହୋଇଛନ୍ତି। ସେ ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ ମହାନ ଆତ୍ମା, ଆପଣମାନେ କିଏ? ମୁଁ ଆପଣଙ୍କର କି ସେବା କରିପାରିବି? ରାଜାଙ୍କ ପୂର୍ବପୁରୁଷମାନେ ନିଜ ପରିଚୟ ଦେଇ କହିଲେ, ଆମେ ହେଲୁ ତୁମର ପୂର୍ବଜ। ତୁମର ଏହି ସନ୍ନ୍ୟାସୀ ଗ୍ରହଣ କରିବା ଆଚରଣକୁ ଦେଖି ଆମେ ବହୁତ ଦୁଃଖିତ। ଏହା ଶୁଣି ରାଜା କହିଲେ, ମୋର କେଉଁ ଆଚରଣରୁ ଆପଣ ଦୁଃଖିତ ଅଛନ୍ତି? ତାଙ୍କ ପୂର୍ବଜମାନେ କହିଲେ, ପୁତ୍ର, ତୁମେ ବିବାହ କାହିଁକି କରୁନ? ବିବାହ ସ୍ୱର୍ଗ ଆଉ ମୋକ୍ଷ ପ୍ରାପ୍ତିର ଏକ ଶ୍ରେଷ୍ଠ ମାର୍ଗ। ଗୃହସ୍ଥୀ ମଧ୍ୟରେ ରହି ତୁମେ ଦେବତା, ପିତୃପୁରୁଷ, ଋଷି ଏବଂ ଅତିଥିଙ୍କ ସେବା କରିପାରିବ। ବିବାହ ଆଉ ସନ୍ତାନ ବିନା ମନୁଷ୍ୟ ଦେବଋଣ ଏବଂ ପିତୃଋଣରୁ ମୁକ୍ତି ପାଇପାରେ ନା। ସନ୍ତାନ ବିନା ସ୍ୱର୍ଗ ପ୍ରାପ୍ତି ଅସମ୍ଭବ ଅଟେ। ଯଦି ତୁମେ ବିବାହ କରିବ ନାହିଁ, ତୁମକୁ ମୃତ୍ୟୁ ପରେ ନର୍କକୁ ଯିବାକୁ ପଡ଼ିବ। ଏହା ଶୁଣି ରାଜା ରୁଚି ଉତ୍ତର ଦେଲେ, ବିବାହ କରିବା ଦ୍ୱାରା ଜୀବନରେ ପାପ ବଢ଼ିଥାଏ ଏବଂ ଅନ୍ତରେ ଅଶାନ୍ତି ମିଳିଥାଏ। ତେଣୁକରି ମୁଁ ବିବାହ କରିବାକୁ ଚାହେଁନି। ସ୍ତ୍ରୀ ବିନା ମଧ୍ୟ ମନୁଷ୍ୟ ବିଦ୍ୟା ଅର୍ଜନ କରି ନିଜ ଜ୍ଞାନ ଦ୍ୱାରା ଆତ୍ମାକୁ ଶୁଦ୍ଧ କରିଥାଏ। ସେ ନର୍କ ଭୋଗ କରିନଥାଏ। ତେଣୁ ମୁଁ ବ୍ରହ୍ମଚର୍ଯ୍ୟ ମାର୍ଗର ଚୟନ କରିଛି। ଏହା ଶୁଣି ତାଙ୍କ ପୂର୍ବଜମାନେ କହିଲେ, ତୁମ କଥା କିଛି କିଛି ଠିକ୍ ଅଛି। ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ରଖି ଆତ୍ମାକୁ ଜ୍ଞାନ ସାହାଯ୍ୟରେ ନିର୍ମଳ କରାଯାଇପାରେ, କିନ୍ତୁ ଏହା କଲ୍ୟାଣର ପୂର୍ଣ୍ଣ ମାର୍ଗ ନୁହେଁ।
ଯଜ୍ଞ, ତପସ୍ୟା, ଦାନ ଦ୍ୱାରା ଜୀବନର ଅମଙ୍ଗଳ ଦୂର ହୋଇଥାଏ। ପୁରାଣ ଶାସ୍ତ୍ରରେ ମଧ୍ୟ ବିବାହର ଆଦେଶ ଦିଆଯାଇଅଛି। ବିବାହ ନ କରିଥିବା ମନୁଷ୍ୟକୁ ମୁକ୍ତି ମିଳେ ନାହିଁ। ସନ୍ତାନ ବିନା ମୋକ୍ଷ ପାଇବା ସମ୍ଭବ ନୁହେଁ। ସନ୍ତାନ ଦ୍ୱାରା କରାଯାଇଥିବା ଶ୍ରାଦ୍ଧ କର୍ମ ଦ୍ୱାରା ହିଁ ପିତା ଏବଂ ପିତୃମାନଙ୍କୁ ମୁକ୍ତି ମିଳେ। ତୁମେ ଯଥାଶୀଘ୍ର ବିବାହ କର, ଯାହାଫଳରେ ଆମ ବଂଶ ନଷ୍ଟ ହେବାରୁ ବଞ୍ଚିପାରିବ। ହେ ପୁତ୍ର, ଯଦି ତୁମେ ଆମ ବଚନ ନ ରଖିବ, ତେବେ ଆମମାନଙ୍କର ପତନ ହୋଇଯିବ ଏବଂ ତୁମର ମଧ୍ୟ ଦୁର୍ଗତି ହେବ। ଏହା କହି ପୂର୍ବଜମାନେ ଅଦୃଶ୍ୟ ହୋଇଗଲେ। ଏହା ଶୁଣି ରାଜା ରୁଚି ବିବାହ କରିବାର ନିଷ୍ପତ୍ତି ନେଲେ। ସେ ତାଙ୍କ ପିତୃପୁରୁଷଙ୍କ ମୁକ୍ତି ପାଇଁ ବିବାହ କରିବା ପାଇଁ କନ୍ୟା ଖୋଜିବାକୁ ଲାଗିଲେ। ହେଲେ ତାଙ୍କୁ ଯୋଗ୍ୟ କନ୍ୟା କେଉଁଠି ମଧ୍ୟ ମିଳିଲା ନାହିଁ। ତେଣୁ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଧ୍ୟାନରେ ରହି ବ୍ରହ୍ମାଙ୍କର ତପସ୍ୟା କରିଲେ। ବ୍ରହ୍ମଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ ବର ମାଗିବାକୁ କହିଲେ। ରାଜା ରୁଚି କହିଲେ, ହେ ପରମପିତା, ମୋତେ ମୋ ପୂର୍ବଜମାନେ ଆଦେଶ ଦେଇଛନ୍ତି ବିବାହ କରିବା ପାଇଁ, ଯାହାଫଳରେ ସେମାନଙ୍କୁ ମୁକ୍ତି ମିଳିପାରିବ। ହେଲେ ମୋତେ ବିବାହ ପାଇଁ କୌଣସି ଯୋଗ୍ୟର କନ୍ୟା ମିଳୁନାହିଁ। କୃପା କରି ମୋତେ ଏକ କନ୍ୟା ଦିଅନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ତୁମେ ତୁମର ପୂର୍ବଜମାନଙ୍କର ଧ୍ୟାନ କର, ସେ ହିଁ ତୁମକୁ ଏକ ଗୁଣବତୀ କନ୍ୟା ପ୍ରଦାନ କରିପାରିବେ। ଏହା କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ରୁଚି ଏକ ନଦୀ କୂଳରେ ବସି ଧ୍ୟାନର ସହ ପିତୃଲୋକଙ୍କ ନାମରେ ସ୍ତୁତି କରି ତର୍ପଣ କରୁଥିଲେ ଏବଂ ତାଙ୍କ ପୂର୍ବଜଙ୍କୁ ପ୍ରସନ୍ନ କଲେ। ପୂର୍ବଜଙ୍କ ପ୍ରସନ୍ନତାରେ ସମ୍ପୂର୍ଣ୍ଣ ଆକାଶ ଆଲୋକିତ ହୋଇଉଠିଲା। ପୂର୍ବଜମାନେ ପୁଣି ରାଜା ରୁଚିଙ୍କ ସାମ୍ନାରେ ଆସି ପ୍ରକଟ ହେଲେ ଆଉ କହିଲେ, ହେ ପୁତ୍ର, ତୁମେ ଆମକୁ କେଉଁ କାରଣ ପାଇଁ ଧରାପୃଷ୍ଠକୁ ପୁଣି ଡାକିଲ? ରୁଚି କହିଲେ, ବ୍ରହ୍ମଦେବ ସୃଷ୍ଟିର ପ୍ରଜାପତି ମୋତେ ଆଶୀର୍ବାଦ କଲେ, କିନ୍ତୁ ସେ କହିଲେ, ତୁମେ ତୁମ ପୂର୍ବଜଙ୍କୁ ପ୍ରସନ୍ନ କରି ନିଜ ବିବାହ ପାଇଁ ଏକ ଗୁଣବତୀ କନ୍ୟା କାମନା କର, ତେବେ ଯାଇ ତୁମ ଇଚ୍ଛା ପୂର୍ଣ୍ଣ ହେବ। ଏହା ଶୁଣି ରାଜାଙ୍କ ପୂର୍ବଜ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ, ତୁମକୁ ଏହି ସ୍ଥାନରେ ଏହି କ୍ଷଣି ହିଁ ଏକ ସୁନ୍ଦରୀ ଏବଂ ଗୁଣବତୀ କନ୍ୟାର ପ୍ରାପ୍ତି ହେବ। ଏହା କହି ତାଙ୍କ ପୂର୍ବଜମାନେ ଅନ୍ତର୍ଧ୍ୟାନ ହୋଇଗଲେ। ପୂର୍ବଜମାନଙ୍କ କଥା ଅନୁସାରେ ସେହି ନଦୀ ମଧ୍ୟରୁ ଏକ ତେଜକନ୍ୟା ଉତ୍ପନ୍ନ ହେଲେ। ତାଙ୍କ ନାମ ଥିଲା ପ୍ରମଲୋଚା। ସେ ରାଜାଙ୍କୁ କହିଲେ, ହେ ତପସ୍ୱୀ, ବରୁଣ ଦେବଙ୍କ ପୁତ୍ର ପୁଷ୍କରଙ୍କର ଏକମାତ୍ର କନ୍ୟା ମାଣିନୀ, ଯିଏ ଆପଣଙ୍କ ବିବାହ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଆପଣ ତାଙ୍କୁ ବିବାହ କରି ନିଜ ପିତୃପୁରୁଷଙ୍କୁ ମୁକ୍ତି ଦେଇପାରିବେ। ପ୍ରମଲୋଚାଙ୍କ ବଚନ ଅନୁସାରେ ରାଜା ରୁଚି ମାଣିନୀ ସହ ବିବାହ କରି ନିଜ ବଂଶକୁ ଆଗକୁ ବଢ଼ାଇଲେ, ଯାହାଫଳରେ ସେ ନିଜ ପୂର୍ବଜଙ୍କୁ ସନ୍ତୁଷ୍ଟ କରିଥିଲେ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ ଏହା ମଧ୍ୟ କହିଲେ, ପିତୃପୁରୁଷଙ୍କୁ ଖୁସି କରିବାର ସବୁଠାରୁ ପ୍ରଥମ ଏବଂ ମୁଖ୍ୟ ଉପାୟ ହେଲା ତର୍ପଣ। ତର୍ପଣର ଅର୍ଥ ହେଲା ପିତୃପୁରୁଷଙ୍କୁ ଧ୍ୟାନ କରି ଜଳ ଅର୍ପିତ କରିବା। ପିତୃପକ୍ଷରେ ଯେଉଁ ବ୍ୟକ୍ତି ପବିତ୍ର ଜଳରେ କ୍ଷୀର, କୁଶ ସାହାଯ୍ୟରେ ପିତୃଙ୍କ ଧ୍ୟାନ କରି ଜଳ ଅର୍ପଣ କରେ, ତାର ପୂର୍ବଜମାନେ ଖୁସି ହୋଇ ତାକୁ ଆଶୀର୍ବାଦ ଦେଇଥାନ୍ତି। ଭଗବାନ ବିଷ୍ଣୁ କହିଲେ, ଦ୍ୱିତୀୟ ଉପାୟ ହେଲା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା। ଏହି ଉପାୟରେ ଯେଉଁ ବ୍ୟକ୍ତି ପିତୃଲୋକଙ୍କୁ ଶ୍ରାଦ୍ଧ ଦିଏ, ସେ ଶ୍ରାଦ୍ଧ ଦିନ ବ୍ରାହ୍ମଣଙ୍କୁ ସାତ୍ବିକ ଭୋଜନ କରାଇବା ସହ ବସ୍ତ୍ର ଏବଂ ଦକ୍ଷିଣା ଦେଇ ଆଶୀର୍ବାଦ ନେବା ଉଚିତ ଏବଂ ସେହି ସାତ୍ବିକ ଭୋଜନ ପିତୃପୁରୁଷଙ୍କୁ ମଧ୍ୟ ଅର୍ପିତ କରିବା ଉଚିତ। ତୃତୀୟ ଉପାୟ ହେଲା ଗାଈ, ବ୍ରାହ୍ମଣ ଏବଂ ଅନ୍ୟ ଜୀବଙ୍କୁ ଭୋଜନ କରାଇବା ଉଚିତ। ବିଶେଷ କରି ଗାଈ, କୁକୁର ଏବଂ କାଉକୁ ଏହି ଦିନ ଖାଇବାକୁ ଦେଲେ ପୂର୍ବଜମାନେ ସନ୍ତୁଷ୍ଟ ହୋଇଥାନ୍ତି। ଶ୍ରାଦ୍ଧ ଦିନ ଗାଈକୁ ରୁଟି, ଶୁଖିଲା ଘାସ ଏବଂ କାଉକୁ ଅନ୍ନ, କ୍ଷୀରି ଦେବା ଅତ୍ୟନ୍ତ ଶୁଭ ଅଟେ, ଯାହାଫଳରେ ମନୁଷ୍ୟ ଉପରେ ଥିବା ପିତୃଦୋଷ ଦୂର ହୋଇଥାଏ। ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ ଚତୁର୍ଥ ଉପାୟ ହେଲା ଅଶ୍ୱତ୍ଥ ବୃକ୍ଷ ଏବଂ ତୁଳସୀ ବୃକ୍ଷର ପୂଜା କରିବା ମଧ୍ୟ ପିତୃପୁରୁଷଙ୍କୁ ପ୍ରସନ୍ନ କରିବାର ଶ୍ରେଷ୍ଠ ଉପାୟ ଅଟେ। ଅଶ୍ୱତ୍ଥ ବୃକ୍ଷରେ ପିତୃଗଣଙ୍କର ନିବାସ ସ୍ଥାନ ମନାଯାଏ ଏବଂ ତୁଳସୀ ବୃକ୍ଷ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ଶ୍ରାଦ୍ଧ ଦିନରେ ଅଶ୍ୱତ୍ଥ ବୃକ୍ଷ ତଳେ ଦୀପ ଜଳାଯାଇଥାଏ ଏବଂ ତୁଳସୀ ବୃକ୍ଷକୁ ପୂଜା କରାଯାଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ କୁହନ୍ତି, ଯେଉଁ ବ୍ୟକ୍ତି ପିତୃଦୋଷରେ ପୀଡ଼ିତ ରହିଥାଏ, ସେ ଗୟା, ନାଭିଗୟା କିମ୍ବା ଅନ୍ୟ ପବିତ୍ର ତୀର୍ଥକୁ ଯାଇ ପିଣ୍ଡଦାନ କରିବା ଉଚିତ। ଗୟା ବା ନାଭିଗୟାରେ କରାଯାଇଥିବା ପିଣ୍ଡଦାନ ପୂର୍ବଜଙ୍କୁ ସନ୍ତୁଷ୍ଟ କରିଥାଏ, ଯାହାଫଳରେ ପୂର୍ବଜମାନେ ମୁକ୍ତି ପାଇଥାନ୍ତି ଏବଂ ନିଜ ବଂଶଜକୁ ଆଶୀର୍ବାଦ ଦେଇଥାନ୍ତି। ଭଗବାନ ବିଷ୍ଣୁ ଏହା ମଧ୍ୟ କହିଥିଲେ ଯେ ଶ୍ରାଦ୍ଧ ପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେମାନଙ୍କୁ ବ୍ରତ ରଖିବା ଉଚିତ। ଏହି ସମୟରେ ଶୁଦ୍ଧ ଖାଦ୍ୟ ଖାଇବା ସହ ଏହି ପକ୍ଷରେ ମାଂସ, ମଦିରା ଏବଂ ତାମସିକ ଖାଦ୍ୟର ସେବନ କରିବା ଉଚିତ ନୁହେଁ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ବିଶେଷ ଉପାୟ ହେଲା ଅନ୍ନ ବା ବସ୍ତ୍ରଦାନ। ଗରିବ, ବ୍ରାହ୍ମଣ ଏବଂ ସାଧୁମାନଙ୍କୁ ଭୋଜନ ଏବଂ ବସ୍ତ୍ର ଅର୍ପିତ କଲେ ପୂର୍ବଜଙ୍କ ଆତ୍ମା ମଧ୍ୟ ତୃପ୍ତି ହୋଇଥାଏ। ଶ୍ରାଦ୍ଧ ପକ୍ଷରେ କରାଯାଇଥିବା ଦାନ ମନୁଷ୍ୟକୁ ଅପାର ପୁଣ୍ୟ ପ୍ରଦାନ କରିଥାଏ ଏବଂ ପିତୃଦୋଷରୁ ମୁକ୍ତି ଦେଇଥାଏ। ପୂର୍ବଜଙ୍କ ଆଶୀର୍ବାଦରୁ ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଏହା ବ୍ୟତୀତ ପବିତ୍ର ନଦୀ କିମ୍ବା ଗଙ୍ଗାରେ ସ୍ନାନ କରି ପିତୃପୁରୁଷଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ଅଟେ। ଗଙ୍ଗା ଜଳ ପୂର୍ବଜଙ୍କର ମୁକ୍ତି ପାଇଁ ସର୍ବୋତ୍ତମ ମାର୍ଗ ଅଟେ, ଯାହାଦ୍ୱାରା ପିତୃଦୋଷ କଟିବା ସହ ବ୍ୟକ୍ତିର ପାପ ମଧ୍ୟ ଧୋଇ ହୋଇଥାଏ। ଗଙ୍ଗା ସ୍ନାନରେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଭଗବାନ ବିଷ୍ଣୁ କହିଲେ, ଯେଉଁ ବ୍ୟକ୍ତି ଏହି ଉପାୟ ସହ ପୂର୍ବଜଙ୍କ ଶ୍ରାଦ୍ଧ ଶ୍ରଦ୍ଧା ଏବଂ ପବିତ୍ର ମନରେ କରିଥାଏ, ତାକୁ ଜୀବନରେ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ପିତୃପକ୍ଷର ଏହି କଥା ଶ୍ରବଣ କରି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।